ଛତିଶ ଦେବୀଲି ଗ୍ରାମପଞ୍ଚାୟତରେ ବସୁଧା ଯୋଜନା ସଫଳ ହୋଇଛି ବୋଲି ଗ୍ରାମବାସୀଙ୍କଠାରୁ ପ୍ରତିକ୍ରିୟା ମିଳିଛି। ଲୋକମାନଙ୍କ କହିବା କଥା, ଏହି ଯୋଜନାରେ ଆମ ଗ୍ରାମକୁ ପ୍ରାୟ 2019ରେ କାମ ଆସିଥିଲା। 20/6/2020ରେ ସମାପ୍ତ ମଧ୍ୟ ହୋଇଥିଲା। RWSSର 8 କୋଟି 2 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଦ୍ୱାରା ଆମ ଗ୍ରାମରେ ପ୍ରାୟ 2 ବର୍ଷ ହେଲା ପାଣି ସମସ୍ୟା ଦୂର ହୋଇଛି ଓ ଲୋକମାନେ ନିଜ ଘର ପାଖରେ ଦିନରେ ଦୁଇଥର ପାଣି ମଧ୍ୟ ପାଇପାରୁଛନ୍ତି। ଆଗରୁ ନଳକୂପ ଓ ନଦୀ ଶୁଖିଯାଉଥିବାରୁ ଅଞ୍ଚଳବାସୀ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହୁଅନ୍ତି। କିନ୍ତୁ ବସୁଧା ଯୋଜନାରେ ପାଣି ଆସିବା ଦିନରୁ ଏ ଅଞ୍ଚଳବାସୀଙ୍କ ଦୁଃଖ ଦୂର ହୋଇଛି। ଏ ପାଣି ଉପରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରନ୍ତି। ଆସନ୍ତୁ ଶୁଣିବା ଗ୍ରାମବାସୀଙ୍କ ମୁହଁରୁ କ'ଣ କହୁଛନ୍ତି।
ପଙ୍କଜିନୀ ବିଶ୍ୱାଳ, 36 ଦେବୀଲି ଆମ ଘର। ଯାହା ଧନ୍ୟବାଦ, ପାଣି ଆସୁଛି, ବହୁତ ଉପକାର ହେଉଛି।
ପାଣି କ'ଣ ଟାଇମ୍ ଟୁ ଟାଇମ୍ ଆସୁଛି?
ହଁ, ଟାଇମ୍ ଟୁ ଟାଇମ୍ ଆସୁଛି।
କ'ଣ ଏ ପାଣି ଆପଣ ବ୍ୟବହାର କରୁଛନ୍ତି?
ହଁ।
କେଉଁ ଟାଇମ୍ରେ ଆସୁଛି?
ସକାଳେ ଆସୁଛି, 4ଟା ବେଳେ ଆସୁଛି ଆଉ।
ଦୁଇ ଟାଇମ୍ ଆସୁଛି। ପ୍ରେସର ହେଉଛି ଠିକ୍ ଠାକ୍ ପାଣିର?
ହଁ।
ଧନ୍ୟବାଦ।
ମୋ ନାଁ ମାଳତୀ ସାହୁ।
କେଉଁ ପଞ୍ଚାୟତ?
ଛତିଶ ଦେବୀଲି।
ଛତିଶଗଡ଼ ଗ୍ରାମ ପଞ୍ଚାୟତ। କ'ଣ କହିବେ, ଏଇ ବସୁଧା ଯୋଜନା ଯେଉଁ ପାଣି ଆସୁଛି, କ'ଣ ସେ ବିଷୟରେ କହିବେ?
ବସୁଧା ଯୋଜନାରେ ପାଣି ଆସିକି ଆମକୁ ଯେମିତି ନୂଆ ଜୀବନ ଦେଇଛି। ଆଉ ଦୁଇ ଟାଇମ୍ ପାଣି ଆସୁଛି। ଯାହା ହଉ, ଏ ଯେଉଁ ଖରାଦିନେ ପାଣି ପାଇଁ ଯେତେ ଅସୁବିଧାର ସମ୍ମୁଖୀନ ହେଉଥିଲୁ, ସେଇଟା ବର୍ତ୍ତମାନ ନାହିଁ। ତେଣୁକରି ଧନ୍ୟବାଦ।
ପାଣି ପ୍ରେସର ହେଉଛି?
ହଁ।
ଠିକ୍ ଠାକ୍ ଆସୁଛି ଟାଇମ୍?
ହଁ, ଠିକ୍ ଠାକ୍ ଆସୁଛି।
ଆଜ୍ଞା, ଧନ୍ୟବାଦ। ଆପଣ ପରିଚୟ ଦେବେ।
ମୁଁ ହେଉଛି ବନ୍ଦନା ବିଶ୍ୱାଳ। ମୁଁ ଛତିଶ ଦେବୀରେ ମୁଁ ହେଉଛି ବନ୍ଦନା ବିଶ୍ୱାଳ। ମୁଁ ହେଉଛି ନ୍ୟାୟ ସରପଞ୍ଚ।
କ'ଣ କହିବେ, ଏ ଯେଉଁ ବସୁଧା ଯୋଜନାରେ ପାଣି ଆସୁଛି ସେ ବିଷୟରେ?
ନା, ପାଣି ଦୁଇ ଟାଇମ୍ ଦିଆହେଉଛି। ଯେଉଁ ହଇରାଣ ହେଉଥିଲୁ, ଏଥିରେ ଆଉ ହଇରାଣ ହେବାର କିଛି ନାହିଁ। ଆଉ ପ୍ରେସର୍ ବି ଅଧିକ ଆସୁଛି।
ପାଣି ଆସୁଛି, ଠିକ୍ ଠାକ୍ ଆସୁଛି?
ହଁ, ପାଣି ଠିକ୍ ଆସୁଛି।
ଆପଣ ପାଉଛନ୍ତି ପାଣି, ବ୍ୟବହାର କରୁଛନ୍ତି ଆପଣ?
ହଁ, ପାଉଛି।
କ'ଣ କହିବେ, ଏ ଯେଉଁ ପାଣି ଆସୁଛି ବସୁଧା ଯୋଜନା, ସେ ବିଷୟରେ କ'ଣ କହିବେ?
ପାଣି ଆଉଛି 2 ବର୍ଷ ହେଲା, ଭଲ।
ଠିକ୍ ଠାକ୍ ଆସୁଛି ପାଣି?
ହଁ।
ଆପଣ ବ୍ୟବହାର କରୁଛନ୍ତି?
ହୁଁ।
କେଉଁ ଟାଇମ୍ରେ ପାଣି ଆସୁଛି?
ସକାଳେ ଆଉଛି, ସନ୍ଧ୍ୟାବେଳେ ଆଉଛି।
ପ୍ରେସର ଠିକ୍ ଠାକ୍ ହେଉଛି?
ହୁଁ।
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କ
ରେଣୁପ୍ରଭା ବିଶ୍ୱାଳ।
କ'ଣ କହିବେ, ଏଇ ଯେଉଁ ପାଣି ବିଷୟରେ, କ'ଣ ପାଣି ଆସୁଛି ଆପଣଙ୍କ ପଞ୍ଚାୟତରେ? କ'ଣ?
ନା, ପାଣି ଆଗେ ହଇରାଣ ହେଉଥିଲୁ। ଏଇ 2 ବର୍ଷ ହେଲା ଏ ପାଣି ଦେବାରୁ ଆମର ଭଲ ଭାବରେ ପାଣି ଆସୁଛି, ଆମେ ଚଳୁଛୁ ଆଉ।
ଆଉ ଏ ପାଣି କ'ଣ କେଉଁ କେଉଁ ଟାଇମ୍ରେ ଆସୁଛି?
ସକାଳ 6ଟାରୁ 8ଟା। ଫେର ସନ୍ଧ୍ୟା 6ଟାରୁ ଫେର 8ଟା, ଦୁଇ ଟାଇମ୍।
ଠିକ୍ ଅଛି। ଆପଣଙ୍କ ପରିଚୟ ଦେବେ।
ମୁଁ କୃପାସିଂ ବିଶ୍ୱାଳ, ଛତିଶଦେବୀ ଗ୍ରାମ ପଞ୍ଚାୟତର ଜଣେ ବାସିନ୍ଦା। ମୁଁ ଏଇ ଯେଉଁ ବସୁଧା ଯୋଜନା କି ପାଣି ଯୋଜନା କରାହେଇଛି, ଏଥିରେ ବହୁତ ଉପକୃତ, ମୋ ଛଡ଼ା ଅନ୍ୟ ଗ୍ରାମବାସୀମାନେ ଉପକୃତ ହେଉଛନ୍ତି। ଏହି ପାଣି ଦ୍ୱାରା ସକାଳ 6:30 ଭିତରେ ପହଞ୍ଚି 9ଟାରେ ବନ୍ଦ କରାଯାଉଛି ଆଉ 4ଟା ବେଳେ ପୁଣି 2 ଘଣ୍ଟା ଦିଆଯାଉଛି। ଏଥିଦ୍ୱାରା ଲୋକମାନେ ଏ ପାଣି ଉପରେ ପୁରା ନିର୍ଭରଶୀଳ ହେଇଗଲେଣି। ଆଉ ଏ ପାଣି ପାଇବା ଦ୍ୱାରା ଲୋକ
ପ୍ରେସର କେମିତି କ'ଣ ହେଉଛି ପାଣି?
ପ୍ରେସର ଭଲ ପ୍ରେସର ହେଉଛି। ମାନେ ପାଣି ଆମ ଛାତ ଉପରେ ବିନା ପ୍ରେସର ଯାଇକି ଟାଙ୍କିରେ ଫୁଲ୍ ହେଇଯାଉଛି ଆଉ କିଛି ଅସୁବିଧା ହେଉନି।
ଆପଣ ଏ ପାଣି ଉପଭୋଗ କରି କେତେ ଖୁସି ଅଛନ୍ତି?
ନାଇଁ, ଏ ସୁବିଧା ମୁଁ ତ କରିନଥିଲି। ଏ ସୁବିଧା ପାଇକି ବହୁତ ଖୁସି।
ଯାଜପୁର ଜିଲ୍ଲାରୁ ବିଶ୍ୱଜିତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।